ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ମିଳିଲା ବଡ଼ ସଫଳତା। ଓଡ଼ିଶାରେ ନିବେଶ ପାଇଁ ବଢ଼ୁଛି ବିଦେଶୀଙ୍କ ଆଗ୍ରହ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଆସିଆନ ପ୍ରତିନିଧି ଦଳ। ଓଡ଼ିଶାକୁ ଦେଶର ଶିଳ୍ପାୟନ କେନ୍ଦ୍ରସ୍ଥଳ ରୂପେ ଗଢ଼ି ତୋଳିବା ପାଇଁ ନବୀନ ପଟ୍ଟନାୟକ ବଡ଼ ପଦକ୍ଷେପ ନେଉଛନ୍ତି। ଏହାଦ୍ୱାରା ଓଡ଼ିଶାରେ ଅଧିକରୁ ଅଧିକ ଶିଳ୍ପାନୁଷ୍ଠାନ ଖୋଲିବ, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଜଲ୍ଦି ସାରି ନିଅନ୍ତୁ। 10 ଦିନ ବ୍ୟାଙ୍କ ବନ୍ଦ ରହିବ, କାରଣ ନଭେମ୍ବର ମାସ ପାଇଁ ଆରବିଆଇ ପକ୍ଷରୁ ନୂଆ ଛୁଟି ତାଲିକା ଜାରି କରାଯାଇଛି। ନଭେମ୍ବର ମାସରେ ଦେଶଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟ, ଓଡ଼ିଶାରେ ମଧ୍ୟ 10 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍, କାରଣ ଓଡ଼ିଶାରେ ଥିବା ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଗୁଡ଼ିକୁ ଯେପରି ସେଣ୍ଟର ଅଫ୍ ଏକ୍ସଲେନ୍ସ ବା ଉତ୍କର୍ଷ କେନ୍ଦ୍ରର ମାନ୍ୟତା ଦିଆଯିବ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯାହାରି ଫଳରେ ଛାତ୍ରଛାତ୍ରୀଙ୍କର ଶିକ୍ଷା କ୍ଷେତ୍ରରେ ଆହୁରି ଉନ୍ନତିକରଣ ହେବ। ସେପଟେ ଓଡ଼ିଶାରେ 2065 ଜୁନିୟର କଲେଜରୁ ପ୍ରଥମ ପର୍ଯ୍ୟାୟରେ 500 କଲେଜକୁ ଏଥିରେ ସାମିଲ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଭାରତୀୟ ରେଳବାଇ ପକ୍ଷରୁ 100ରୁ ଅଧିକ ଟ୍ରେନକୁ ବାତିଲ କରାଯାଇଛି। ଟ୍ରେନ୍ ବାତିଲ ପାଇଁ ଏନ୍ଟିଏସ୍ କୌଣସି ସ୍ପଷ୍ଟ କାରଣ ଦେଇନାହିଁ। ବିଭିନ୍ନ ମାର୍ଗରେ ଟ୍ରାକର ଦ୍ୱିଗୁଣିତ କରିବା ଏବଂ ରେଳବାଇର ଇଣ୍ଟରଲକିଂ ଏବଂ ଅଣ ଇଣ୍ଟରଲକିଂ କାର୍ଯ୍ୟ ସମେତ ଅନେକ କାର୍ଯ୍ୟକ୍ରମ ଚାଲୁଥିବାରୁ ଆଜି 100ଟି ଟ୍ରେନକୁ ବାତିଲ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର କମିବ ଶୀତ। ନଭେମ୍ବରରେ ବଙ୍ଗୋପସାଗରରେ ବାତ୍ୟା ଓଡ଼ିଶା ଆସିବା ନେଇ ଆଶଙ୍କା କମ ରହିଲା, କାରଣ ଓଡ଼ିଶାରେ ଶୀତ ଆରମ୍ଭ ହୋଇଗଲାଣି। ଉତ୍ତର ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଆଜି ତାପମାତ୍ରା ଖସିଥିବା ବେଳେ ଅବଶିଷ୍ଟ ଅଞ୍ଚଳର ତାପମାତ୍ରା ବିଶେଷ ପରିବର୍ତ୍ତନ ଦେଖାଯାଇ ନାହିଁ। ତେବେ ଏଥର ରାଜ୍ୟରେ ଶୀତ କମ ଅନୁଭବ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ନଭେମ୍ବର ମାସରେ ଆସୁଛି ଆଉ ଏକ ବାତ୍ୟା। ପ୍ରଶାନ୍ତ ମହାସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶା ଉପରେ ଏହି ବାତ୍ୟା କମ ପ୍ରଭାବ ପଡ଼ିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନେଦରଲାଣ୍ଡକୁ ଭେଟିବ ଭାରତ। ଭାରତ ପାଇଁ ସୁବର୍ଣ୍ଣ ସୁଯୋଗ, କାରଣ ଅଷ୍ଟ୍ରେଲିଆରେ ଜାରି ରହିଥିବା ଟି-20 ବିଶ୍ୱକପରେ ଭାରତୀୟ କ୍ରିକେଟ ଦଳ ପରବର୍ତ୍ତୀ ମୁକାବିଲା ନେଦରଲାଣ୍ଡରେ ଖେଳିବ। ଆସନ୍ତା 27 ତାରିଖ, ଅର୍ଥାତ୍ ଆସନ୍ତାକାଲି ଭାରତ ଓ ନେଦରଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ ବୋଲି ଖବର ମିଳିଛି। ପ୍ରଥମ ମ୍ୟାଚ୍ ଜିତି ଭାରତ ବେଶ ଉତ୍ସାହୀ ଥିବା ବେଳେ ନେଦରଲାଣ୍ଡ ମଧ୍ୟ ଭାରତକୁ ପରାସ୍ତ କରିବା ପାଇଁ ନୂଆ ରଣନୀତି ଆରମ୍ଭ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନଲାଇନରେ ଲଡ଼ୁ କିଣି ହରାଇଲେ 2,40,000 ଟଙ୍କା। ଆପଣ ସାବଧାନ ରୁହନ୍ତୁ, କାରଣ ଦୀପାବଳି ଅବସରରେ ଅନଲାଇନରେ ମିଠା କିଣିବା ଜଣେ ମହିଳାଙ୍କ ପାଇଁ ଭାରି ମହଙ୍ଗା ପଡ଼ିଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସାଇବର ଠକମାନେ 2,40,000 ଟଙ୍କା ଲୁଟ୍ କରିଛନ୍ତି। ଯଦି ଆପଣ ଅନଲାଇନରେ କିଛି କିଣୁଛନ୍ତି, ତେବେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ଡାଟା ଚୋରି ହେବା ସହିତ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ମୋଦି ସରକାର ମାଗଣା ରାସନ ଯୋଜନାକୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାପରେ ରାଜ୍ୟ ସରକାର କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ଘୋଷଣା କରୁଛନ୍ତି। ଏହି କ୍ରମରେ ବର୍ତ୍ତମାନ ଚିନି ମୂଲ୍ୟ ହ୍ରାସ କରିବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେବଳ ଏତିକି ନୁହେଁ, ଆପଣ 100 ଟଙ୍କା ପାଇଁ ଗ୍ରୋସରୀ ସାମଗ୍ରୀ ପାଇପାରିବେ। ଏନେଇ ମହାରାଷ୍ଟ୍ର ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଅର୍ଥାତ୍ ଏବେ ରାସନ କାର୍ଡ଼ରେ ତେଲ, ଚାଉଳ, ଡାଲିଠୁ ଆରମ୍ଭ କରି ଚିନି ମଧ୍ୟ ଶସ୍ତାରେ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ଅବହେଳା, ମିଳୁନି ମନପସନ୍ଦର ଖାଦ୍ୟ। ସେପଟେ ଭାରତୀୟ ଖେଳାଳିମାନେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ନିଜର ଅପସନାଲ ଟ୍ରେନିଂ ସେସନ ପରେ ମଧ୍ୟାହ୍ନ ଭୋଜନକୁ ବୟକଟ୍ ବା ପରିତ୍ୟାଗ କରିଛନ୍ତି। ଖାଇବା ଥଣ୍ଡା ଥିବା ସହ ପର୍ଯ୍ୟାପ୍ତ ନଥିବାରୁ ଖେଳାଳିମାନେ ଏପରି କରିଥିବା ଜଣାପଡ଼ିଛି। ଅର୍ଥାତ୍ ଅଷ୍ଟ୍ରେଲିଆରେ ଭାରତୀୟ ଖେଳାଳିଙ୍କୁ ମନପସନ୍ଦର ଖାଦ୍ୟ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ଡାକ ବିଭାଗରେ ଚାକିରି କରିବା ପାଇଁ ଇଚ୍ଛୁକ, ତେବେ ତୁରନ୍ତ ଆବେଦନ କରନ୍ତୁ। ଡାକ ବିଭାଗରେ ବାହାରିଛି ଅନେକ ପଦ ପାଇଁ ବିଜ୍ଞପ୍ତି। ଆପଣ ଡାକ ବିଭାଗର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି 22 ନଭେମ୍ବର 2022। ଆପଣ ଏହା ପୂର୍ବରୁ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆପଣ ଦଶମ କିମ୍ବା ଯୁକ୍ତ ଦୁଇ ପାସ କରିଥିଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ହେଲା ଆହୁରି ଶକ୍ତିଶାଳୀ। କଂଗ୍ରେସ ଅଧ୍ୟକ୍ଷ ପଦରେ ଶପଥ ନେଲେ ମଲ୍ଲିକାର୍ଜୁନ ଖଡ଼ଗେ। କହିଲେ, ମୋ ପାଇଁ ଅତ୍ୟନ୍ତ ଭାବପ୍ରବଣ କ୍ଷଣ। ସେପଟେ 2024 ସାଧାରଣ ନିର୍ବାଚନରେ ବିଜେପିକୁ ମାତ ଦେବା ପାଇଁ କଂଗ୍ରେସ ନୂଆ ରଣନୀତି ଆରମ୍ଭ କରିବା ସହିତ ନୂଆ ଅଧ୍ୟକ୍ଷ ପଦ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟଳିଗଲା ଦେଶରୁ କରୋନା ବିପଦ। କାରଣ ଦୀପାବଳିରେ କରୋନା ପୁଣି ଆତଙ୍କ ସୃଷ୍ଟି କରିପାରେ ବୋଲି ମନରେ ଭୟ ସୃଷ୍ଟି ହୋଇଥିବା ବେଳେ ଏବେ ମିଳିଛି ବଡ଼ ଆଶ୍ୱସ୍ତି। ଭାରତରେ କରୋନା ମାମଲାରେ ବଡ଼ ଆରାମ ଦେଖିବାକୁ ମିଳିଛି। ସାରା ଦେଶରୁ ମାତ୍ର 830 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ସଂକ୍ରମିତ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ମାଡ଼ି ଆସୁଛି ବିପଦ, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଏକଥା ଆମେ କହୁନୁ, ଏହା ହେଉଛି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ସେପଟେ ଆଗାମୀ ବର୍ଷ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଯଦି ସତ ହେବ, ତେବେ ଭାରତକୁ ଆସିବ ମହାବିପତ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଜଲ୍ଦି ଜାଣନ୍ତୁ, ଆପଣଙ୍କୁ ମଧ୍ୟ ମିଳିବ ପକ୍କା ଘର। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ କେନ୍ଦ୍ର ସରକାର ଜାରି କରିଛନ୍ତି। ଆପଣମାନେ 2022-23 ବର୍ଷ ପାଇଁ ନୂତନ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରିପାରିବେ। ନିଜର ମୋବାଇଲରେ ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଚାହୁଁଛନ୍ତି ଏବଂ ପୂର୍ବରୁ ଆବେଦନ କରିଥିଲେ, ତେବେ ଆପଣଙ୍କ ଲିଷ୍ଟରେ ନାମ ମଧ୍ୟ ଆସିଯାଇଛି। ଯଦି ଆପଣଙ୍କର ଲିଷ୍ଟରେ ନାମ ଅଛି, ତେବେ ଚଳିତ ଥର ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ସେଥିପାଇଁ ଆପଣଙ୍କୁ ପିଏମ୍ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆପ୍ଲିକେସନ୍ ଷ୍ଟାଟସକୁ ଯାଞ୍ଚ କରିବେ। ପ୍ରଥମେ ୱେବସାଇଟକୁ ଯାଆନ୍ତୁ, ସିଟିଜେନ୍ ଆସେସମେଣ୍ଟର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପେଜ୍ ଖୋଲିଯିବ। ଏହି ପେଜ୍ରେ ଯଦି ଆପଣଙ୍କର ନାମ ଅଛି, ତେବେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଳିତ ମାସ ଘର ପାଇବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି କି ନାହିଁ ଏବଂ ଆବାସ ଯୋଜନା ପାଇଁ ଆପଣ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିଛନ୍ତି କି ନାହିଁ। ବର୍ତ୍ତମାନ ଆବାସ ଯୋଜନାର ନୂଆ ଲିଷ୍ଟ ଆସିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଟକରେ ନକଲି ଔଷଧ କାରବାର ଘଟଣାରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ପୂର୍ବରୁ ଗିରଫ ଦୁଇ ଡିଷ୍ଟ୍ରିବ୍ୟୁଟରଙ୍କ ଠାରୁ ଏମାନେ ଔଷଧ କିଣୁଥିଲେ। ପୂର୍ବରୁ ଏହି ମାମଲାରେ ଛଅ ଜଣଙ୍କୁ ପୁଲିସ ଗିରଫ କରିସାରି ଆସିଛି। କାରଣ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି କଟକରେ ଅଧିକରୁ ଅଧିକ ନକଲି ମେଡ଼ିସିନ ବିକ୍ରୟ ହେଉଛି, ଯାହାକୁ ନେଇ ଓଡ଼ିଶା ପୁଲିସ ଏବେ ସତର୍କ ହୋଇଯାଇଥିବାର ଖବର ମିଳିଛି। ତାହା ସହିତ ଯେଉଁମାନେ ନକଲି ଔଷଧ ବିକ୍ରୟ କରୁଛନ୍ତି, ଧରାପଡ଼ିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ସଫେଇ ଅଭିଯାନରେ ସଂଗୃହୀତ ଅଳିଆ ଏବଂ ଅଦରକାରୀ ସାମଗ୍ରୀରୁ କେନ୍ଦ୍ର ସରକାର 154 କୋଟି ଟଙ୍କା ରାଜସ୍ୱ ପାଇଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଅର୍ଥାତ୍ ଅଦରକାରୀ ସାମଗ୍ରୀ ବିକି ମୋଦି ସରକାର 154 କୋଟି ଟଙ୍କା ଲାଭ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାମ୍ପୁ ଫେରାଇ ନେଲା ୟୁନିଲିଭର। କାରଣ ଅନ୍ତରାଷ୍ଟ୍ରୀୟ ସାମ୍ପୁ କମ୍ପାନୀ ୟୁନିଲିଭର ବିଭିନ୍ନ ସାମ୍ପୁରେ କର୍କଟ ସୃଷ୍ଟିକାରୀ କେମିକାଲ ମିଳିଥିବାର କୁହାଯାଉଛି। ଏପରିକି କମ୍ପାନୀ ଆମେରିକା ବଜାରରୁ ଡୋଭ୍, ନେକ୍ସେସ୍, ସୁଆଭ ଭଳି ସାମ୍ପୁକୁ ଫେରାଇ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଆରଏଚଡିସି ଦୁର୍ନୀତି ମାମଲାରେ ପୀୟୁଷ ମହାନ୍ତିଙ୍କୁ ମିଳିଲା ଆଶ୍ୱସ୍ତି। ଓଡ଼ିଶା ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। କାରଣ ଓଡ଼ିଶା ଗୃହ ନିର୍ମାଣ ଏବଂ ଉନ୍ନୟନ ନିଗମ ମାମଲାରେ ଭିଜିଲାନ୍ସ କୋର୍ଟ ବିଧାୟକ ମୁକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଏହାସହ ପୂର୍ବତନ ଆଇଏଏସ୍ ବିନୋଦ କୁମାର ମେଟ୍ରୋ ବିଲ୍ଡରକୁ ମଧ୍ୟ 3 ବର୍ଷ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।